କଂଗ୍ରେସକୁ ଘାରିଲାଣି ଅସ୍ତିତ୍ୱ ରକ୍ଷା ଚିନ୍ତା। 2024 ନିର୍ବାଚନ ଦଳ ପାଇଁ ଶେଷ ସୁଯୋଗ। ଗୋଷ୍ଠୀ ବିବାଦ ଭୁଲି ଏକାଠି ନ ଲଢ଼ିଲେ ନେତା ତ ନେତା, ଦଳକୁ ଭଗବାନ ବି ବଞ୍ଚେଇ ପାରିବେନି। ପୂର୍ବତନ ପିସିସି ସଭାପତି ଜୟଦେବ ଜେନା ଏଭଳି କହିଛନ୍ତି। ଏହି କଥା ଦଳରେ ହଲଚଲ ସୃଷ୍ଟି କରିଛି। 22 ବର୍ଷ ଧରି କ୍ଷମତା ବାହାରେ ଥିବା ରାଜ୍ୟ କଂଗ୍ରେସର ଅସ୍ତିତ୍ୱ ପଞ୍ଚାୟତ ଏବଂ ପୌର ନିର୍ବାଚନ ପରଠୁ ଆହୁରି ଖରାପ ହୋଇଛି। ସବୁ ନିର୍ବାଚନରେ ଦଳର ଭୋଟ ପ୍ରତିଶତ ହ୍ରାସ ପାଉଛି। ତେଣୁ କଂଗ୍ରେସ ନେତାମାନେ ଗୋଷ୍ଠୀ ବିବାଦ ଭୁଲି କାମ କରିବାକୁ ଜୟଦେବ ଆହ୍ୱାନ ଦେଇଛନ୍ତି। ବିଧାୟକ ମହମ୍ମଦ ମୋକିମଙ୍କୁ ନେଇ ସୃଷ୍ଟି ହୋଇଥିବା ବିବାଦ ଉପରେ ମଧ୍ୟ ଜୟଦେବ ମୁହଁ ଖୋଲିଛନ୍ତି।
2024 ହେଉଛି ଆମ ପାଇଁ ଲାଷ୍ଟ ଚାନ୍ସ। ଆମେ ଯଦି 2024ରେ କରିପାରିବୁ, ତାହେଲେ ଭବିଷ୍ୟତ ଆମର ଅଛି। ଆଗାମୀ ଦିନମାନଙ୍କରେ ପୁଣି କଂଗ୍ରେସ ପୁଣି ଯେମିତି 10 ବର୍ଷ 15 ବର୍ଷ କ୍ଷମତାରେ ଲଗାତାର ଭାବରେ ରହେ, ସେ ରହିବ। ଯଦି 2024କୁ ଆମେ ଏକଜୁଟ ହେଇ କରିନପାରିବୁ, ତାହେଲେ ଆମକୁ କେହି ସାହାଯ୍ୟ କରିପାରିବେନି, ଭଗବାନ ବି ସାହାଯ୍ୟ କରିପାରିବେ।
ରାଜ୍ୟ କଂଗ୍ରେସକୁ ନେଇ ବରିଷ୍ଠ ନେତାଙ୍କର ଚିନ୍ତା ପ୍ରକଟ ପରେ ପିସିସି ସଭାପତି ଶରତ ପଟ୍ଟନାୟକ ପ୍ରତିକ୍ରିୟା ରଖିଛନ୍ତି। କଂଗ୍ରେସ ସବୁବେଳେ ଲୋକଙ୍କ ଭିତରେ ଅଛି ଏବଂ 2024 ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ସମସ୍ତେ ଏକାଠି ହୋଇ କାମ କଲେ 9ରୁ 90 ବିଧାୟକ ଟାର୍ଗେଟ ହାସଲ କରିହେବ। ସେପ୍ଟେମ୍ବର ସୁଦ୍ଧା ରାଜ୍ୟ କଂଗ୍ରେସ ସଂଗଠନରେ ବଡ଼ ଧରଣର ପରିବର୍ତ୍ତନ ହେବ। ବ୍ଲକ, ଜିଲ୍ଲା ଏବଂ ରାଜ୍ୟସ୍ତରୀୟ କମିଟି ଗଠନ କରାଯିବ ବୋଲି ପିସିସି ସଭାପତି କହିଛନ୍ତି। ଅନ୍ୟପଟେ ବିଶୃଙ୍ଖଳାକାରୀଙ୍କୁ କଡ଼ା ଚେତାବନୀ ଦେଇଛନ୍ତି ବିଧାୟକ ସୁରେଶ ରାଉତରାୟ।
କଂଗ୍ରେସ is କଂଗ୍ରେସ। କଂଗ୍ରେସ ଲୋକମାନଙ୍କ ପାଖରେ ଅଛି। କଂଗ୍ରେସ ଦୁର୍ଦ୍ଦଣ୍ଡ ବି ଥିଲା, ଆଜି ବି ଅଛି। 22 ବର୍ଷ ନଥିଲେ ବି କଂଗ୍ରେସ ଲୋକମାନଙ୍କ ପାଖରେ ଅଛି। ଆମକୁ 22 ବର୍ଷ ବନ୍ଦ କଲେ ବି ଆମେ କଂଗ୍ରେସ ଲୋକ ତାଙ୍କ ବାଟ ଦୁଆରେ ଠିଆ ହେଇଛନ୍ତି, ଆମ କଂଗ୍ରେସ କର୍ମୀମାନେ ପ୍ରତ୍ୟେକ ଘରେ। ସେଥିପାଇଁ ଅସୁବିଧା ଆମକୁ କିଛି ନା। We are confident they will give a good fight and we are going to nine to from 9 to 90.
ଯେ ଏଇନା ବାହାରିବ 2024 ପର୍ଯ୍ୟନ୍ତ ଘୋର ବିରୋଧ କରିବୁ, ଆଗ ଦଳକୁ ସଜାଡ଼ିବୁ। କାରଣ ଆମେ ବାହାରେ ମୁକାବିଲା କରୁଛୁ ଆମେ, ଏମାନଙ୍କର କ'ଣ ଅଛି? ରାଜଧାନୀ ଉପରେ ଏମାନେ କ'ଣ ଅଛି? ଆମେ ଘୋର ବିରୋଧ କରିବୁ। ଦଳରେ ରହି ଯଦି ଦଳକୁ କିଏ ବିରୋଧ କଲା, ଆମେ କେବେ ଛାଡ଼ିବୁନି।
ଆସନ୍ତା 28 ତାରିଖରେ ଦିଲ୍ଲୀରେ ସିଡବ୍ଲ୍ୟୁସି ବୈଠକ ବସିବ। କଂଗ୍ରେସର ମଙ୍ଗ ଗାନ୍ଧୀ ପରିବାର ନା ଅନ୍ୟ ନେତାଙ୍କ ହାତରେ ରହିବ, ତାହା ସ୍ଥିର ହେବ। ତେବେ ତା ପୂର୍ବରୁ ରାଜ୍ୟ କଂଗ୍ରେସରେ ଅସ୍ତିତ୍ୱ ନେଇ ପ୍ରଶ୍ନ ଉଠିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।